ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଚିତ୍ର ନୀତି, ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ସ୍କୁଲ ସ୍ତରରେ ଅନୁଷ୍ଠିତ ହେଉଥିବା କୌଣସି ପ୍ରତିଯୋଗିତାରେ ସିବିଏସ୍ଇ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ ନାହିଁ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସିବିଏସ୍ଇ ମାଧ୍ୟମ ବିଦ୍ୟାଳୟ ଅଟେ। ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ପାଇଁ ଆଦର୍ଶ ବିଦ୍ୟାଳୟ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ନିଜର କ୍ରୀଡ଼ା ପ୍ରତିଭା ପ୍ରଦର୍ଶନରୁ ବଞ୍ଚିତ ହେବାକୁ ବାଧ୍ୟ ହେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ରଘୁପୁର ଆଦର୍ଶ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ଯଦି ଏହି ନିଷ୍ପତ୍ତିର ପୁନର୍ବିଚାର କରାଯାଇ ଛାତ୍ରଛାତ୍ରୀଙ୍କୁ ନିଜର କ୍ରୀଡ଼ା ପ୍ରତିଭା ଦେଖାଇବାର ସୁଯୋଗ ଦିଆନଯାଏ, ତେବେ ଆଗକୁ ଆମ୍ଭ ତରଫରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ।
ଆଉ ଆଦର୍ଶ ବିଦ୍ୟାଳୟର ପାଠ ପଢ଼େ। ମୋ ଝିଅ ନାଁ ହେଉଛି ସଙ୍ଗୀତା ସାମଲ। ମୋର ଏତିକି ସରକାରଙ୍କୁ କହିବାର କାରଣ ଯେ ଆଦର୍ଶ ସ୍କୁଲ କରିଛନ୍ତି ଯେ ସବୁ ଦେଉଛନ୍ତି ଯେ ଆଦର୍ଶ ବିଦ୍ୟାଳୟକୁ, କିନ୍ତୁ ପିଲାମାନେ ଯେଉଁ ଏବେ ଆସିଛି ଯେ ଖେଳ ପାଇଁକା, ଖେଳ କ'ଣ ପାଇଁ ସେମାନେ ଖେଳିପାରିବେନି? କାହିଁକି ଗଭର୍ଣ୍ଣମେଣ୍ଟ ତାଙ୍କୁ ସୁବିଧା ଦେଉନାହାନ୍ତି? ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ମନରେ ଯେଉଁ ଆଶା ଅଛି ଯେ ମୁଁ ଗୋଟେ ଭଲ ଖେଳ ଖେଳିକି ଆଗକୁ ଯିବା ପାଇଁକା, କାହିଁକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଗକୁ ନେଉନାହାନ୍ତି? କ'ଣ ପାଇଁକା ତାଙ୍କୁ ସହଯୋଗ କରୁନାହାନ୍ତି? କ'ଣ ଅସୁବିଧା ହେଉଛି? ଯଦି ଗରିବମାନଙ୍କ ପାଇଁକା ଆଦର୍ଶ ବିଦ୍ୟାଳୟ କରିଛନ୍ତି, ତାହେଲେ କାହିଁକି ଆଗକୁ ନେଉନାହାନ୍ତି? କ'ଣ ପାଇଁକା ତାଙ୍କୁ ସହଯୋଗ କରୁନାହାନ୍ତି? ଯଦି ନ କରିବାର ଥିଲା ତ ଆଦର୍ଶ ବିଦ୍ୟାଳୟ କରିନଥାନ୍ତେ। ଯଦି କରିକିନା ଯଦି ଗରିବମାନଙ୍କ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଗରିବରେ, ସେ ତାଙ୍କର ଇଚ୍ଛା ଅଛି ଯେ ଆଗକୁ ଯିବା ପାଇଁ, ଭଲ ଖେଳ କରିବା ପାଇଁ, ତ ତାଙ୍କୁ ତ କିଛି ସହଯୋଗ ମିଳୁନି, ତାଙ୍କୁ ତ ଆହୁରି ପଛକୁ ଟଣାଯାଉଛି। କ'ଣ ପାଇଁକା ଏସବୁ ହେଉଛି? ତ ଯଦି ଏସବୁ ଏମିତି ଚାଲିବ, ତାହେଲେ ଯେତେ ସବୁ ଆମର ଅଛନ୍ତି ପିଲାମାନେ, ତାଙ୍କର ଗାର୍ଡ଼ିଆନ୍ ସବୁ ରାସ୍ତା ରାଜ୍ୟକୁ ଓହ୍ଲେଇକି ସମସ୍ତେ ସମର୍ଥନ କରିକି ଆନ୍ଦୋଳନ କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ।
ବହୁତ ଦୁଃଖର ଖବର ଏହା କି ଯେ ଆମକୁ ବିଦ୍ୟାଳୟ ଲେବୁଲରେ ଯେଉଁ କମ୍ପିଟିସନ୍ ହେଉଛି ଖେଳରେ, ସେଥିରେ ଆମକୁ ପାର୍ଟିସିପେଟ୍ କରିବାକୁ ଦିଆଯାଉନାହିଁ। ଆଉ ଆମେ ଯେଉଁ 2 ବର୍ଷ 3 ବର୍ଷ ହେଲା ଯେଉଁ ପ୍ରାକ୍ଟିସ୍ କରୁଛୁ, ମୁଁ ମଧ୍ୟ ଭଲ ଖେଳେ ଆଉ ଏମାନେ ପିଲାମାନେ, ମୋ ସାଙ୍ଗମାନେ ବି ମଧ୍ୟ ଭଲ ଖେଳନ୍ତି। ହେଲେ ଦୁଃଖର ବିଷୟ ଯେ ଆମକୁ ପାର୍ଟିସିପେଟ୍ କରାହେଉନି। ଆମର ଯିଏ ପିଟି ସାର୍ ଆଉ ଯିଏ ଆମର କୋଚ୍ ଅଛନ୍ତି, ସିଏ ଯେତେବେଳେ ଯାଇଥିଲେ, ତାଙ୍କୁ ଗୋଟେ ଲେଟର ମିଳିଥିଲା ଯେ ଆମେ ପାର୍ଟିସିପେଟ୍ କରିପାରୁନୁ, ଯେହେତୁ ଆମେ ସିବିଏସ୍ଇର ଅଣ୍ଡରରେ ଯାଉଛୁ। ହେଲେ ଆମକୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ହିସାବରେ ସବୁ ତ ମିଳୁଛି, ବହି ବି ମାଗଣାରେ ମିଳୁଛି, ଏମଡିଏମ୍ ବି ମିଳୁଛି, ତ ଆମେ ଖେଳିପାରିବୁନି କାହିଁକି? ଆମର ଦାବି ଏହା ଯେ ଆମେ ଖେଳିବୁ। ଆମେ ହାତ ଯୋଡ଼ି ଆମ ସମସ୍ତଙ୍କୁ କହୁଛୁ ଯେ ଆମକୁ ଖେଳରେ ମିଶାଯାଉ।
ମୋ ନାଁ ଜୟଦେବ ଶତପଥୀ। ମୋ ପୁଅ ଆଦର୍ଶ ବିଦ୍ୟାଳୟ ରାଘବପୁରରେ ପାଠ ପଢ଼େ।
କ'ଣ ସମସ୍ୟା ହେଇଛି ବିଦ୍ୟାଳୟରେ? କ'ଣ ପାଇଁ ଆଜି ଆପଣ ସାମ୍ବାଦିକ
ଖେଳ ରିଲେଟେଡ୍ କଥା, SGFI ଯେଉଁ ଫେଡେରେସନ ଅଛି ଯେ ସର୍ବଭାରତୀୟ ସ୍ତରରେ ବିଦ୍ୟାଳୟମାନଙ୍କରେ ସବୁ ସ୍ପୋର୍ଟ କରୁଛି, ସିଏ ବିଗତ 8 ବର୍ଷ ଧର ହେଲାଣି ଯେଉଁ ଆଦର୍ଶ ବିଦ୍ୟାଳୟକୁ ଖେଳଉଥିଲା, ଏଇ ବର୍ଷ ସେମାନେ ଆଦର୍ଶ ବିଦ୍ୟାଳୟକୁ ଖେଳିବା ପାଇଁ ଅନୁମତି ଦେଇନାହାନ୍ତି। ଯେହେତୁ CBSE ପ୍ୟାଟର୍ନରେ ଅଛି, କହୁଛନ୍ତି ଯେ ପିଲାମାନେ ପଇସା ଦେଇକି ଖେଳିବେ। ଯେତେବେଳେ ରାଜ୍ୟ ସରକାର ଏଇ ସ୍କୁଲକୁ ଯେତେବେଳେ ଆର୍ଥିକ ଅନୁଦାନ ଦେଇକରି ସମ୍ପୂର୍ଣ୍ଣ ଭାବରେ ଗୋଟେ 100% ଏଡେଡ୍ ସ୍କୁଲ କରିଲେ, ଏଠି MDM ଦେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହି ଦେଉଛନ୍ତି, ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେଉଛନ୍ତି, ଦୟାକରି ସରକାର କହିବେ କି ଯେ କ'ଣ ପାଇଁ ପିଲାମାନଙ୍କୁ ଯେତେବେଳେ କ୍ରୀଡ଼ା ପାଇଁ ସବୁ ଜାଗାରେ ବର୍ତ୍ତମାନ ପ୍ରୋତ୍ସାହନ ଦିଆହେଉଛି, ବର୍ତ୍ତମାନ ଓଡ଼ିଶା ସରକାର, ରାଜ୍ୟ ସରକାର କ'ଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଏଥିରୁ ବଞ୍ଚିତ ରଖିଛି? ଗୋଟିଏ କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ଦୟାକରି ଆପଣ ଏହାକୁ ସିରିୟସଲି ନିଅନ୍ତୁ ଏବଂ ପିଲାମାନଙ୍କୁ ଖେଳିବା ପାଇଁ ଆମକୁ ଅନୁମତି ଦିଅନ୍ତୁ। ଆମେ ଏଇ ବିଷୟରେ କ୍ରୀଡ଼ା ମନ୍ତ୍ରାଳୟକୁ ଜଣେଇବୁ, ଆମର କଲେକ୍ଟରଙ୍କୁ ଜଣେଇବୁ ଏବଂ ଆ ପାଇଁ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ପ୍ୟାରେଣ୍ଟସ୍ ମାନଙ୍କ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ।